ଅଷ୍ଟମ ବର୍ଷରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଦୁଲୁକିଲା ବେହେରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ବେହେରା ଗ୍ରାମରେ ପ୍ରତିବର୍ଷ ଭଳି ଅଷ୍ଟମ ବର୍ଷ ଧନୁଯାତ୍ରା ମହାସମାରୋହରେ ପାଳିତ ହେଉଛି। ଏହି ମହୋତ୍ସବର ମୁଖ୍ୟ ଆକର୍ଷଣୀୟ କଲିକତା ଭିକ୍ଟୋରିଆ ରାଜପ୍ରସାଦ କଂସ ଦରବାର ସାଜସଜ୍ଜା ବେଶ୍ ଦର୍ଶକଙ୍କ ପାଇଁ ମନଛୁଆଁ ହୋଇଛି। ଧନୁଯାତ୍ରା ତୃତୀୟ ରଜନୀର ମୁଖ୍ୟ ଅତିଥି ଭାବରେ ପୂର୍ବତନ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ସମ୍ମାନିତ ଅତିଥି ଭାବରେ ଗୋପୀନାଥ ମହାନନ୍ଦ, ପ୍ରଣବ ପ୍ରକାଶ ଭଇଁସାଲ, ଧର୍ମଗଡ଼ ଜିଲ୍ଲା ପରିଷଦ ସମାଜସେବୀ ଭବାନୀ ଶଙ୍କର ବଣିଆ, ବେହେରା ସମିତି ସଭ୍ୟ କିଶୋର ନାଗ ରାଜ ଦରବାରରେ ଉପସ୍ଥିତ ରହିଥିଲେ। କଂସ ରାଜାଙ୍କ ଅଷ୍ଟମଳ ପ୍ରେରଣ ସାଙ୍ଗକୁ ପୂତନାବଦ୍ଧ ଦୃଶ୍ୟଟି ଥିଲା। ନାଟକର ଅଂଶବିଶେଷ, ତା ସାଙ୍ଗକୁ ମୀନାବଜାର ଦର୍ଶକଙ୍କ ମନକୁ ବିମୋହିତ କରିପାରିଛି। ଏହି ମହୋତ୍ସବର ଆୟୋଜକ କମିଟିର ସଭାପତି ଭାବରେ ଲଳିତ ବାଣୁଆ, ଉପସଭାପତି ଭବେଶ ଗଇନ୍ତା, ସମ୍ପାଦକ ଗୁଣନିଧି ନାଗ, ସହସମ୍ପାଦକ ତ୍ରିଲୋକ ସିଂ, କୋଷାଧ୍ୟକ୍ଷ ଭବାନୀ ବାରିକ, ହେମାଳ ବିଶି, ରଜନୀ ନାୟକ, ଉପେନ୍ଦ୍ର ନାୟକ, କ୍ଷୀରସିନ୍ଧୁ ବାଗ, ଚନ୍ଦ୍ରକାନ୍ତ ରଣା, ଅଭୟ ସିଂ ରାଜପୁତ, ଅଜୟ ତିୱାରୀ ତତ୍ସହ ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ କ୍ଷୀରସିନ୍ଧୁ ବାଣୁଆ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ମେମାନଙ୍କ ରିପୋର୍ଟ, ଏ ମିଡିଆ 24।
ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଅଷ୍ଟମ ବର୍ଷର ତୃତୀୟ ରଜନୀ ଆଜି। ବହୁତ ଚମତ୍କାର ହିସାବରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ଏଠାକାର ଯୁବକମାନେ ସମସ୍ତେ ଉତ୍ସାହିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟିତ ଅଛନ୍ତି। ତେଣୁ ଅଞ୍ଚଳର ସମସ୍ତେ ଉପସ୍ଥିତ ହୋଇ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ସେଇଥିପାଇଁ ଅଞ୍ଚଳବାସୀଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।